କରୁଥିଲି। ମୋ ସ୍ୱାମୀ ମରିଗଲା, ମୁଁ ଅସୁବିଧାରେ ପଡ଼ିକି ଏଇସବୁ ଧନ୍ଦା କରିଥିଲି। ତାପରେ 2-3 ମାସ ହେଲା ମୁଁ ଆଙ୍କୁ ବାହା ହେଇକି ତାଙ୍କ ଘରେ ରହିଛି। 500 ଟଙ୍କା ଲେଖା ଦିଅନ୍ତି, ମୁଁ ରଖେ 200, ପିଲାଙ୍କୁ ଦିଏ 300। ଆଉ ପିଲା ତ କେହି ବେଶୀ ଆସନ୍ତିନି, ଏକା ହେଇ ମୁଁ କରୁଥିଲି। ଏଇ 2 ମାସ ହେଲା ବନ୍ଦ କରିଛି।
ପୁଣି ଜଗତସିଂହପୁରରେ ଦେହ ବ୍ୟବସାୟ ଚାଲୁଥିବା କୋଠା ଉପରେ ସଦର ପୋଲିସର ଚଢ଼ାଉ। ଗତ 7 ଦିନ ତଳେ ତିର୍ତ୍ତୋଲ ପୋଲିସ ରାହାମା ବଜାରରେ ଏକ କୋଠାରେ ଚଢ଼ାଉ କରି ରାଣୀ ମହୁମାଛି ସମେତ 5 ଜଣଙ୍କୁ ଗିରଫ କରିଥିବା ଘଟଣା ମନରୁ ନ ଲିଭୁଣୁ ପୁଣି ଜଗତସିଂହପୁର ସଦର ପୋଲିସ ପୁରୋହିତପୁର ଅଞ୍ଚଳର ଜନଗହଳି ଭିତରେ ବେଧଡ଼କ ଭାବେ ଦେହ ବ୍ୟବସାୟ ଚାଲୁଥିବା ଖବର ପାଇ ଏକ ଭଡ଼ା ଘରେ ଅଚାନକ ଚଢ଼ାଉ କରି ଜଣେ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ରାଣୀ ମହୁମାଛି ଏବଂ ଅନ୍ୟ 4 ଜଣ ଗ୍ରାହକଙ୍କୁ ଗିରଫ କରିଛି। ପୋଲିସ ଚଢ଼ାଉ ବେଳେ ଅନ୍ୟ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଦୀର୍ଘ ଦିନ ହେଲା ଗାଁ ଭିତରେ ଏକ ଭଡ଼ା ଘରେ ବେଧଡ଼କ ଭାବେ ଦୀର୍ଘ ଦିନ ହେବ ଦେହ ବ୍ୟବସାୟ ଚାଲି ଆସୁଥିଲା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କୋଠା ଉପରେ ଚଢ଼ାଉ କରିଥିଲା।
କରୁଥିଲି। ମୋ ସ୍ୱାମୀ ମରିଗଲା, ମୁଁ ଅସୁବିଧାରେ ପଡ଼ିକି ଏଇସବୁ ଧନ୍ଦା କରିଥିଲି। ତାପରେ 2-3 ମାସ ହେଲା ମୁଁ ଆଙ୍କୁ ବାହା ହେଇକି ତାଙ୍କ ଘରେ ରହିଛି। ଆମ ଘର କନଦୁରା। ମୁଁ ଏଇଠି ପାଣି ସେଳେ ରହୁଛି ମୋ ଶାଶୁଘର। ତାଙ୍କର ହିଁ କିଛି ଦୋଷ ନାହିଁ, ସବୁ ଯାହା କରୁଛି ମୁଁ କରୁଛି। ଅସୁବିଧାରେ ଲୋକ ପଡ଼ିଲେ, ଖାଇବାକୁ ନ ପାଇଲେ କ'ଣ କରିବେ? ଝିଅ କେହି ନାହିଁ, ମୁଁ ନିଜେ କାମ କରୁଥିଲି। ଏବେ ଏଇ 2 ଦିନ 3 ଦିନ ହେବ ଏଇ ଝିଅଟା ହେଇଛି। ମୁଁ ନିଜେ ମାନେ ବିଧବା ହେଇକି ମୁଁ ଏଇସବୁ କାମ କରି ଚଳୁଥିଲି। ଆଉ ମୋର ଗୋଟେ ଝିଅ ପଢ଼ୁଛି ହଷ୍ଟେଲରେ। 500 ଟଙ୍କା ଲେଖା ଦିଅନ୍ତି, ମୁଁ ରଖେ 200, ପିଲାଙ୍କୁ ଦିଏ 300। ଆଉ ପିଲା ତ କେହି ବେଶୀ ଆସନ୍ତିନି, ଏକା ହେଇ ମୁଁ କରୁଥିଲି। ଏଇ 2 ମାସ ହେଲା ବନ୍ଦ କରିଛି। ଏଇ ଝିଅଟା ଆସିଛନ୍ତି ଏଇଠୁ, ତାଙ୍କ ଘର ତ ମୁଁ ଠିକ୍ସେ, ସେମାନେ ତ କହିବେ ନା ଠିକ୍ସେ। ଏଇସବୁ ନିଜେ ମୁଁ କରୁଥିଲି, ଏମାନଙ୍କର ଦୋଷ କିଛି ନାହିଁ।
ଭାଇ ଭାଉଜ।
ଏଠି କେତେ ଟଙ୍କା ଦଉଥିଲେ?
ମୋ ସହ କଣ୍ଟାକ୍ଟ କରିନଥିଲେ। ମୋ ସହ କଣ୍ଟାକ୍ଟ କରିନଥିଲେ।
କଣ କହିକି ତମକୁ ଆଣିଥିଲେ ଏଠିକି? ତମକୁ ତମେ କେତେ ଜଣ ଆସିଥିଲ? କେତେ ଜଣ ଆସିଥିଲ?
ମୁଁ ଏକା।
ବଡ଼ ପାଟିରେ କହୁନ।
ମୁଁ ଏକା।
ଏକା ଆସିଥିଲ?
ହଁ।
କଣ କହିକି ତମକୁ ଆଣିଥିଲେ? କୁହ, କୁହ, କୁହ।
କଣ କହିକି ଆଣିଥିଲା ଏଠିକି?
କିଛି କହିନଥିଲେ।
କାହିଁ ଆସିଥିଲ ଏଠିକି?
କଣ୍ଟାକ୍ଟ କରିଥିଲେ ସେ ଆଉ ଜଣଙ୍କ ସହ, ଆଉ ଜଣଙ୍କ ସହ।
ଇନଫର୍ମେସନ୍ ଥିଲା ଯେ ନନ୍ଦମଣିଆଗଡ଼ାରେ କିଛି ଇଲିଗାଲି ସ୍କାଣ୍ଡାଲସ୍ ଆକ୍ଟିଭିଟି ଚାଲିଛି, ଯେଉଁଠି କିଛି ପୁଅ କିଛି ଝିଅ ଏମିତି ପ୍ରେଜେଣ୍ଟ ରହି କିଛି ତାଙ୍କ ଭିତରେ ଇମୋରାଲ ଟ୍ରାଫିକିଂ ଚଲେଇଛନ୍ତି। ତ ତୁରନ୍ତ ଆମେ ଏଇ ଇନଫର୍ମେସନ୍ଟା ଆମର ଏସ୍ପି ସାର୍ଙ୍କୁ ଆମେ ଅବଗତ କରାଇଥିଲୁ। ଏସ୍ପି ସାର୍ ଆମ ତୁରନ୍ତ ଇନଷ୍ଟ୍ରକ୍ସନରେ ଆମର ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯାହାର ଆଡ଼ିସନାଲ୍ ଆଇଆଇସି ତପସ୍ୱିନୀ କାନୁନଗୋ ନିଜେ ଲିଡ୍ ନେଇଥିଲେ, ଯେଉଁଥିରେ ଆମର ସବ୍ ଇନ୍ସପେକ୍ଟର ପ୍ରମାନନ୍ଦ ପଣ୍ଡା, ପୁଷ୍ପା ପ୍ରଧାନ, କିଛି କନଷ୍ଟେବଳ ସେମାନେ ଆସିକି ଜାଗାକୁ ରେଡ୍ କରିଥିଲେ। ରେଡ଼୍ରେ ଆମର ଚାରିଜଣ ଆମର ଗରାଖ କଷ୍ଟମର, ଗୋଟେ ଦେହଜୀବୀ ଆଉ ଆମର ଦୁଇ ଜଣ କିଙ୍ଗ ପିନ୍ ଆମେ ଆପ୍ରିହେଣ୍ଡ କରିଥିଲୁ। ସେଥିରୁ ଆମ ତାଙ୍କ ପାଖରୁ ଆମର କିଛି କିଛି ଜିନିଷ ସିଜର ହେଇଥିଲା, ଯେମିତିକି ଆମର 3750 ଟଙ୍କା ସିଜର ହେଇଥିଲା। ୟୁଜ୍ଡ କଣ୍ଡମ୍ସ, ଅନୟୁଜ୍ଡ କଣ୍ଡମ୍ସ, ଆମର ଚାରିଟା ୟୁଜ୍ଡ କଣ୍ଡମ୍ସ, 39ଟା ଅନୟୁଜ୍ଡ କଣ୍ଡମ୍, ସିମେନ୍ର ଷ୍ଟେନ୍ ବି ଲାଗିଥିଲା, 10ଟା ମୋବାଇଲ, ଦୁଇଟା ବାଇକ୍, ଗୋଟେ ସ୍କୁଟି ଆମର ସିଜର ହେଇଛି। ଆମ ସାରା ପ୍ରୋସିଜର ଗୁଡ଼ା ଆମେ ଆମର ଗଭର୍ଣ୍ଣମେଣ୍ଟ ୱିଟନେସ୍, ସାଇଣ୍ଟିଫିକ୍ ଟିମ୍, ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ହେଇଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।